Hi friends, welcome back to my another vlog. ତ ଆଜିର ରେସିପି ତ ଆପଣ ଦେଖିକି ଜାଣିସାରିବେଣି, ଆଜି ହେଉଛି ବ୍ରେଡ଼ ପକୋଡ଼ା। ମୁଁ ଗୋଟେ କିନ୍ତୁ ୟୁନିକ୍ ଷ୍ଟାଇଲରେ ବନେଇଛି। ପନିର, ଆଳୁ ଆଉ କିଛି କ୍ୟାପ୍ସିକମ୍, ଟମାଟୋ ପୁରା ମିକ୍ସ କରିକି ବନଉଛି, ମାନେ ପନିର ବ୍ରେଡ଼ ପକୋଡ଼ା। ତ ମୁଁ ଏଠି ଅଟାର ମାନେ ବ୍ରେଡ଼ ନେଇଯାଇଛି, ଯେଉଁଟାକି ଆମର ହେଲ୍ଦି ବ୍ରେଡ଼ଟା। ତ ମୁଁ ଏଠି କଡ଼େଇ ଗରମ କରିନେଲି। ପ୍ରଥମେ ମୁଁ ଏଠି ତେଲ ପକାଇକି ଅଳ୍ପ ଟିକେ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ମୁଁ ଏଠି ଯେଉଁଟାକି ଆମର ବିନା ପିଆଜ ରସୁଣରେ ଯଦି ଆପଣ ବ୍ରେଡ଼ ପକୋଡ଼ା ବନେଇବାକୁ ଚାହୁଁଛନ୍ତି, ତ ଏମିତି ହିଁ ଆପଣ ବନେଇ ପାରିବେ। ଟିକେ ମୁଁ ଏଠି ଟମାଟୋ ପକାଇଦେଲି। ସେ ଜିରା ଫୁଟିଗଲା ପରେ ଟମାଟୋ ପକାଇ, ଟମାଟୋ ଟିକେ ଜାରି ମାନେ ଟିକେ ନରମ ହେଇଗଲା ପରେ ମୁଁ ସେଥିରେ ଯେମିତିକି ଆମର ଅଛି କ୍ୟାପ୍ସିକମ୍, ତାକୁ ମୁଁ ଆଡ଼୍ କରିଦେବି, ଯେଉଁଟାକି ସିମଲା ମିର୍ଚ, ସେଟାକୁ ଆଡ଼୍ କରିଦେଲି। ସିଏ ଟିକେ ନାକୁ ହାଲକା ସେ ଫ୍ରାଏ ହେଇଗଲା ପରେ ମୋତେ ଟିକେ ଲୁଣ ପକାଇଦେବି, ଯେଉଁଟାକି ପୁରା ନରମ ହେଇଯିବ ଟମାଟୋ। ଆଣ୍ଡ ଏଇଟା ଟିକେ ଭଲସେ ନରମ ହେଇଗଲା ପରେ ମୁଁ ଏଥିରେ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଓଷା ବ୍ରତ ପୂଜା କରୁଛନ୍ତି, ତ ଆପଣ ଏମିତି ହିଁ ବିନା ପିଆଜ ରସୁଣରେ ବ୍ରେଡ଼ ପନିର ଷ୍ଟଫିଂ ଦେଇକି ଆପଣ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ଭୃସଙ୍ଗ ପତ୍ର ଟିକେ ପକାଇଥିଲି, ଯେମିତିକି ବହୁତ ବଢ଼ିଆ ମାନେ ବାସ୍ନାଟା ଗୋଟେ ଆସିବ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି। ତ ଇଏ ଟିକେ ଟିକେ ସବୁ ଭଲସେ ଟିକେ ଫ୍ରାଏ ହେଇଗଲା ପରେ ତେଲରେ, ତାପରେ ମୁଁ ଏଠାରେ କ'ଣ କରିବି ନା ଆଡ଼୍ କରିଦେବି, ଯେମିତିକି ଆଳୁ ଅଛି, ଆଡ଼୍ କରିଦେବି। ତାପରେ ତା ଦେହରେ ମୁଁ ଆଡ଼୍ କରିଦେବି ପନିର। ପନିର ମୁଁ ଅଳ୍ପ ନେଇଛି, ଆପଣ ମାନେ ମୁଁ ଅଳ୍ପ କରିବି, ସେଥିପାଇଁ ସେଇ ହିସାବରେ ମୁଁ ସବୁର କ୍ୱାଣ୍ଟିଟି ରଖିଛି। ଅଳ୍ପ ଆଳୁ, ଅଳ୍ପ ପନିର, ମୁଁ ତାକୁ ନେଇକି ଏଥିରେ ଆଡ଼୍ କରିଦେବି। ପନିରଟାକୁ ମୁଁ ପୁରା କ୍ରସ୍ କରିକି ହାତରେ ଆଡ଼୍ କରିଦେବି। ଆପଣ ଚାହିଁଲେ କୋରା ସାହାଯ୍ୟରେ ଆପଣ ତାକୁ ଆଡ଼୍ କରିପାରିବେ। ଆଳୁଟାକୁ ବି ମୁଁ ଚକଡ଼ିକି ପୁରା ତାକୁ ଆଡ଼୍ କରିଦେବି। ତାପରେ ତା ଦେହରେ ଯେମିତିକି ମୁଁ ଲୁଣ ଅଲରେଡ଼ି ପକାଇ ସାରିଛି। ଆପଣ ଯଦି ଚାହିଁବେ, ମଟର ବି ଏଥିରେ ଆଡ଼୍ କରିପାରିବେ। ଗ୍ରୀନ୍ ମଟର ମାନେ ଯଦି ବତୁରେଇକି ରଖିଥିବେ, ଏପଟେ ଆଡ଼୍ କରିପାରିବେ। ତ ଏମିତି ହିଁ ମୁଁ ସବୁତକ, ଯଦି କିଛି ଭେଜିଟେବୁଲ୍ ଆପଣ ଚାହୁଁଛନ୍ତି, ଗ୍ରେଟେଡ଼୍ କରି ପକାଇ ପାରିବେ। ଗାଜର ହଉ, ବିଟ୍ ହଉ, ହେଲ୍ଦି ରହିବ ସେସବୁ ଜିନିଷ। ଆଉ ପୁରା ବିନା ପିଆଜ ରସୁଣରେ ଏଇଟା ବନୁଛି। ଆଉ ଏଥିରେ ମୁଁ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ କିଚେନ୍ କିଙ୍ଗର ମସଲା, ଯେଉଁଟାକି ଟିକେ ବାସ୍ନା ଆସିବ ବୋଲିକି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ତ ଏଇଟା ସବୁ ଆଡ଼୍ କଲା ପରେ ମୁଁ ୟାକୁ ବହୁତ ବଢ଼ିଆ ସେ ମୁଁ ୟାକୁ ମିକ୍ସ କରିକି ଆକୁ ଟିକେ ହାଲକା ମୁଁ କଡ଼େଇରେ ଫ୍ରାଏ କରିଦେବି। ଠିକ୍ ଅଛି, ଦେଖନ୍ତୁ। ଟିକେ ମୁଁ ଏଇଠି ସବୁ ଭାଜିଦେଲି ଆଉ ମସଲାଟା ଯେମିତି ଭୃସଙ୍ଗ ପତ୍ର ପଡ଼ିଛି, ବଢ଼ିଆ ଫ୍ଲେଭରଟା ବି ଆସିବ, ପୁରା ମିକ୍ସ ହେଇଯିବ। ଅଳ୍ପ ଟିକେ ତେଲ ଦେଇ ଆକୁ ମୁଁ ଏଇଟା ସବୁ କରିକି ଆଉ ଆର ଗୋଟେ ଷ୍ଟଫିଂ ବାହାର କରିକି, ମାନେ ବ୍ରେଡ଼ ଭିତରେ ଦେବା ପାଇଁ ଷ୍ଟଫିଂଟା, ଏଇଟା ମୋର ପୁରା ବନେଇକି ରେଡ଼ି ହେଇଯିବ। ଆଉ ଏଇଟାକୁ ମୁଁ ବାହାର କରିକି ସାଇଡ଼୍ରେ ରଖିଦେବି। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖନ୍ତୁ କେମିତି ହେଉଛି। ଆଉ ଯଦି ଆଉ ଏଇଟା ବହୁତ ଭଲସେ ଚକଡ଼ିବାକୁ ଚାହୁଁଛନ୍ତି, ଆପଣ ହାତରେ ଚକଡ଼ି ପାରିବେ। ଏଇଟା ଯେହେତୁ ଗରମରେ ବସିଛି, ତ ମୁଁ ଏଇଟା ମାନେ ସାହାଯ୍ୟରେ, ମୁଁ ଏଇଟା ଚୋକର ସାହାଯ୍ୟରେ ମୁଁ ଏଇଟାକୁ ପୁରା ଭଲସେ ଚକଡ଼ିକି ପୁରା ମିକ୍ସ କରିଦେବି। ଆଉ ଯେମିତିକି କିଛି ଟାଣ ଅଂଶ କିଛି ବି ରହିବନି, ସେମିତି ଏଇଟା ମୁଁ ମିକ୍ସ କରିକି ଏଇଟା ଆଳୁଟାକୁ ମୁଁ ଏଇଟା ବାହାର କରିଦେବି। ଠିକ୍ ଅଛି, ଦେଖନ୍ତୁ। ତ ଏଠି ତାପରେ ନେକ୍ସଟ ପ୍ରୋସେସ୍ ହେଲା, ଏଠି ମୁଁ ବେସନ ନେଇଯାଇଛି। ବେସନରେ ଟିକେ ହାଲକା ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଜୁଆଣି, ଯେଉଁଟାକି ଭଲ ରହିବ ହେଲ୍ଥ ପାଇଁକି, ଗ୍ୟାସ୍ ବି କରିବନି। ତ ବେସନରେ ଟିକେ ଜୁଆଣି ପକାଇଦେଲେ ଆଉ ତାପରେ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଆର ଗୋଟେ ବଢ଼ିଆ ସେ ଗୋଟେ ମାନେ ମିକ୍ସ ବନେଇଦେବି ମୁଁ ଏଠି ହାତ ସାହାଯ୍ୟରେ, କାହିଁକିନା ମୋତେ ଟିକେ ଇଜି ହେବ ହାତ ସାହାଯ୍ୟରେ। ମୁଁ ଏଇଟାକୁ ବଢ଼ିଆ ସେ ଏଇଟାକୁ ଦଳି ମାନେ ଚକଡ଼ି ଦେବି। ଚକଡ଼ି ଦେଲେ ଯେଉଁ ଟିକେ ଟିକେ ମାନେ ବିଣ୍ଡା ଥିବ ବେସନ, ସେ ବି ଏଥିରେ ବଢ଼ିଆ ସେ ହେଇଯିବ ମିକ୍ସ। ମିକ୍ସ ହେଇଗଲା ପରେ ଏଇଟା ବହୁତ ବଢ଼ିଆ। ଆଉ ଟିକେ ହାଲକା ପାଣି ଦେଇ, ନା ବେଶୀ ପାଣିଆ ନା ବେଶୀ ମୋଟା କରିବାର ଅଛି, ପୁରା ବଢ଼ିଆ ସେ ଯେମିତି ହିଁ ହେବା କଥା ସେମିତି ହେଇକି ରେଡ଼ି ହେଇଗଲା। ଏଇଠି ମୁଁ ଚାରିଟା ବ୍ରେଡ଼୍ ନେଇଛି। ଏଇଠି ମୋର ଆଳୁ, ପନିର, କ୍ୟାପ୍ସିକମ୍, ଟମାଟୋର ଗୋଟେ ଯେଉଁ ବନେଇଥିଲି ମିକ୍ସ, ଏଇଠି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଇଟାକୁ କରିବା। କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ହେଲା ଅଟା ବ୍ରେଡ଼ଟା। ଏଇଠି ହେଲା ମୁଁ କ'ଣ କଲି ନା, ସେଥିପାଇଁକି ଆର ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ତ ଏଇଠି ମୁଁ କ'ଣ କଲି ନା, ଆଳୁ ପନିରର ଯେଉଁ ଷ୍ଟଫିଂଟା କରିଥିଲି, ସେଇ ଷ୍ଟଫିଂଟା ଏଠି ମୁଁ ଭିତରେ ଦେଇଦେବି। ତା ଉପରେ ଗୋଟେ ବ୍ରେଡ଼୍ ଦେଇକି ଏଟାକୁ ପୁରା ମାନେ ଆପଣଙ୍କ ପସନ୍ଦ, ଆପଣ ମଝିରୁ କାଟିପାରିବେ, କର୍ଣ୍ଣର କରିକି କାଟିପାରିବେ। ନର୍ମାଲ୍ ତ ଆମର ବ୍ରେଡ଼୍ ପକୋଡ଼ାଟା ବଜାରରେ ଯେଉଁ ମିଳେ, ପୁରା ମାନେ।
କଣୁଆ କରିକି ଥାଏ, ତ ସେଇ ଟାଇପ୍ର ମୁଁ ହିଁ କରିଦେଲି। ଏଇଟାକୁ ମୁଁ ଏଇଟା ପୁରା ଟିକେ ଚାପିଦେଲି। ଚାପିଦେଲା ପରେ ଏଇଟାକୁ ମୁଁ କ'ଣ କରିବି ନା କାଟିଦେବି। ସରି, କଇଁଚି ସାହାଯ୍ୟରେ, କଇଁଚି କହୁଛି, ଛୁରୀ ସାହାଯ୍ୟରେ କାଟିଦେବି। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଇକି ରେଡ଼ି ହେଇଗଲା। ଆଉ ଏମିତି କରିକି ମୁଁ ଏଠି ସବୁତକ ଭିତରେ ଷ୍ଟଫିଂ ଦେଇଦେବି। ତାପରେ ତାକୁ କ'ଣ କରିବି ନା ବଢ଼ିଆ ସେ, ଯେହେତୁ ମୁଁ ଅଳ୍ପ ବନାଉଛି, ମୁଁ ଅଳ୍ପ ପରିମାଣରେ କରିଛି। ଆପଣ ଚାହିଁଲେ ଆପଣ ଅଧିକ କରିପାରିବେ। କିନ୍ତୁ ସିରିୟସଲି ବିନା ପିଆଜ ରସୁଣରେ ଆଉ ଏତେ ଟେଷ୍ଟି ହେଇଥିଲା, ଆପଣ ନିହାତି ଘରେ ଏଇଟା ଟ୍ରାଏ କରନ୍ତୁ। ଆଉ ବର୍ଷା ପାଗକୁ ଆଉ ଘରେ ସ୍ନାକ୍ସ କରିକି ଏମିତି ଆପଣ ଖାଇପାରିବେ, ହେଲ୍ଦି ସ୍ନାକ୍ସ। ଆଉ ଏଇଟା ତ ମାନେ ହେଲ୍ଦି, ଯେହେତୁ ଛଣାଛଣି ହେଉଛି, ଏଇଟା ତ ହେଲ୍ଦି କୁହାଯିବନି, ତା ଭିତର ଷ୍ଟଫିଂ ଗୁଡ଼ାକ କିନ୍ତୁ ହେଲ୍ଦି ମୁଁ ଟ୍ରାଏ କରିଛି ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଇକି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ କଡ଼େଇରେ ଗରମ କରିଦେଇଛି ତେଲ। ତାପରେ ମୁଁ ତା ଦେହରେ ବେସନ ଦେହରେ ସେଇଟାକୁ ମାନେ ଆଡ଼୍ କରିକି ମୁଁ ଏଇଟାକୁ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଏଠି ବେସନ ଦେହରେ ମୁଁ ଏଇଟାକୁ ପୁରା ଆଡ଼୍ କରିଦେଉଛି। ଟିକେ କ୍ୟାମେରା ସେପଟକୁ ରହିଯାଇଛି, ଠିକ୍ ଅଛି। ବେସନ ଦେହରେ ପୁରା ସେଇଟା ଡୁବେଇକି ଏଇଟାକୁ ଆପଣ ବାସ୍ ଛାଣିଦେବେ। ଏତିକି ହେଲା ତା'ର ପ୍ରୋସେସ୍। ଆଉ ଏଇଟା ଭଲସେ ଏପଟ ସେପଟ କରିକି ଆପଣ ଏଇଟାକୁ ବଢ଼ିଆକି ଫ୍ରାଏ କରିଦେବେ। ଆଉ ସିରିୟସଲି ତା ଭିତର ଷ୍ଟଫିଂ ପାଇଁ ବେଶୀ ହିଁ ଟେଷ୍ଟି ଲାଗୁଥିଲା। ଆପଣ ଯଦି ଚାହୁଁଛନ୍ତି, ପନିର ପସନ୍ଦ ନୁହଁ, ତାହେଲେ ପନିର ସ୍କିପ୍ କରିପାରିବେ। ଯଦି ପନିର ଆପଣଙ୍କୁ ପସନ୍ଦ ଆଉ ଯଦି ହେଲ୍ଦି ୱେରେ ପିଲାମାନଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି, ତ ବନେଇ ପାରିବେ ଏମିତି। ତ ଏଇଟା ହେଲା ଅଟାର ବ୍ରେଡ଼ଟା, ସେଥିପାଇଁ ବ୍ରାଉନ୍ କଲର୍ ଦେଖାଯାଉଛି। ଆଉ ଅଟାଟା ହିଁ ମାନେ ଭଲ, ମଇଦା ଠାରୁ ଅଟା ଜିନିଷଟା ଭଲ। ତ ଏଇଟା ଟିକେ ହେଲ୍ଦି ବନେଇବା ପାଇଁକି ମୁଁ ଟ୍ରାଏ କରିଛି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ଆଉ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ କେମିତି ଲାଗୁଛି ଭିଡ଼ିଓ, ମୋତେ ନିହାତି କମେଣ୍ଟସଟେ ନିହାତି କରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ଇଏ ଟିକେ ଫ୍ରାଏ ହେଇଗଲା ପରେ ଏଟାକୁ ବାହାର କରିଦେବା। ଏଠି ଦେଖନ୍ତୁ, ପୁରା ମୋର ବଢ଼ିଆ ସେ ହେଇକି ରେଡ଼ି ହେଇଗଲା। ମୁଁ ଏଇଟା ଓଲଟେଇ ଦେଇଛି। ଏଇଠି ଟିକେ ମୋ ବେବି ଉଠି ଯାଇଥିଲା, ତ ମୁଁ ଗୋଟେ ହିଁ ଓଲଟେଇକି ଆଉ ଗୋଟେ, ମାନେ ଯେହେତୁ ବେବି ଫାର୍ଷ୍ଟ ପ୍ରାୟୋରିଟି, ତ ସରି, ଏଇଠି ଟିକେ ମୁଁ ଓଲଟେଇ ପାରିଲିନି, ପଳେଇଗଲି। ତାକୁ ସେ ଉଠିକି ପଳେଇ ଆସିଥିଲା, ଟିକେ କାନ୍ଦୁଥିଲା, ତ ତାକୁ ଟିକେ ଧରିବାକୁ ପଳେଇଗଲି। ତ ଏଇଠି ପ୍ରାୟତଃ ମୁଁ ଏମିତି ସେ ଶୋଇଲେ ଟିକେ ରେସିପିଟା ଟିକେ ବନେଇ ଦେଉଛି, ଯେଉଁଟାକି ମୋତେ ବହୁତ ଇଣ୍ଟରେଷ୍ଟ ରେସିପି ବଗେରା ବନେଇବା। ତ ଏଇଠି ମୁଁ ଟିକେ ଏଇଟାକୁ ଓଲଟେଇ ଦେଲି, ତ ହାଲକା ଟିକେ ଅଧିକ ବ୍ରାଉନ୍ ହେଇଯାଇଥିଲା ବାସ୍। ଆଉ କିନ୍ତୁ କିଛି ପୋଡ଼ି ନଥିଲା କି ଜଳି ନଥିଲା। ହଁ, ଟିକେ ଅଧିକ ବ୍ରାଉନ୍ ହେଇଯାଇଥିଲା, ବାସ୍ ଏତିକି ହିଁ। ଆଉ ଏଇଠି ଦେଖନ୍ତୁ, ମୋର କେତେ ସୁନ୍ଦର କ୍ରିସ୍ପି ବାଲା ହେଇକି ରେଡ଼ି ହେଇଯାଇଛି ବ୍ରେଡ଼୍ ପକୋଡ଼ା। ଆଉ ମୁଁ ପ୍ଲେଟ୍ରେ ବାହାର କରି ଆପଣମାନଙ୍କୁ ନିହାତି ଦେଖେଇବି କେତେ ସୁନ୍ଦର ବ୍ରେଡ଼୍ ପକୋଡ଼ା ହେଇଛି ଆଉ କେତେ ସୁନ୍ଦର ଆଉ କେତେ ମାନେ ବଢ଼ିଆ ସେ ଫୁଲିଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଯେ ସେ ପକେଇଲା ବେଳକୁ କେତିକି ଥିଲା ଆଉ ଯେତେବେଳେ ବାହାର କଲି, ବେସନରେ ପକେଇକି ଛାଣିକି ବାହାର କଲି, ସେତେବେଳକୁ କେମିତି ବଢ଼ିଆ ସେ ମୋଟା ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ, ଏମିତି ହିଁ ମୁଁ କରିଥିଲି। ବେସନରେ ପୁରା ବଢ଼ିଆ ସେ ଡୁବେଇଦେଲି, ତାପରେ ମୁଁ ଏଟାକୁ ପକେଇଦେଲି ଏମିତି, ବାସ୍ ଏଇ ସେମ୍ ପ୍ରୋସେସ୍ରେ। ବାକି ମୁଁ ବେଶୀ କରିନି, ଅଳ୍ପ ହିଁ କରିଛି, କାରଣ ମେମ୍ବର ବହୁତ କମ୍। ତ ଆପଣ ସେମ୍ ପ୍ରୋସେସ୍ରେ ଆପଣ ଯେତେ କ୍ୱାଣ୍ଟିଟିର ଚାହିଁବେ, ଆପଣ କରିକି ବାହାର କରିପାରିବେ, ଠିକ୍ ଅଛି। ତ ଏମିତି କ୍ରିସ୍ପି କ୍ରିସ୍ପି ଆପଣ ବ୍ରେଡ଼୍ ପକୋଡ଼ା କରିକି ଖାଆନ୍ତୁ, ଆପଣ ଫ୍ୟାମିଲିରେ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେକାର ରେନି ସିଜନ୍ ଚାଲିଛି ଆଉ ରେନି ସିଜନ୍ରେ କିଛିଟା ଚଟପଟା ଖାଇବାକୁ ବହୁତ ମନ ହୁଏ। ତ ଏମିତି ଷ୍ଟ୍ରିଟ୍ ଘରେ ବାହାରକୁ ନ ଯାଇକି ଏମିତି ଘରେ ବନେଇକି ଆପଣ ସ୍ନାକ୍ସ ଏମିତି ଘରେ ଫ୍ୟାମିଲି ମେମ୍ବର ସହିତ ସେୟାର କରି ଖାଇପାରିବେ। ଆଉ କେମିତି ଲାଗିଲା, ଆପଣ ନିହାତି କମେଣ୍ଟସ୍ କରି କୁହନ୍ତୁ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ବାହାର କରିଦେଇଛି ଆଉ ଟିକେ ସଜେଇ ଦେଇଛି। ରହୁଛି, ଜୟ ଜଗନ୍ନାଥ।